ରାଜ୍ୟରେ ବଢୁଛି ନକଲି ଔଷଧ କାରବାର। ପୁଣି ଜବତ ହେଲା ନକଲି ମେଡିସିନ। ଟେଲମା 40 ପରେ କ୍ଲାଭମ 625। ପ୍ରଥମେ କଟକ ପରେ ଏବେ ଝାରସୁଗୁଡ଼ାରେ ଡୁପ୍ଲିକେଟ୍ ଔଷଧ। ଟେଲମା 40 ହଇଚଇ ପରେ ପୁଣି ଓଡ଼ିଶା ବଜାରରେ ମିଳିଛି ଆଉ ଏକ ନକଲି ମେଡିସିନ। ଜଣାଶୁଣା ବ୍ରାଣ୍ଡ ଆଲକେମ୍ ଦ୍ୱାରା ପ୍ରସ୍ତୁତ କ୍ଲାଭମ 625ର ନକଲି ଟାବ୍ଲେଟ୍ ଏବେ ଜବତ ହୋଇଛି। ଏନେଇ ଡ୍ରଗ୍ସ କଣ୍ଟ୍ରୋଲର ସ୍କାନରରେ ଏହି ନକଲି ମେଡିସିନ, ଯାହାକୁ ନେଇ ସାରା ରାଜ୍ୟରେ ଜୋର ଧରିଛି ଚର୍ଚ୍ଚା। ଏବେ ନକଲି ମେଡିସିନର ଭୂସ୍ୱର୍ଗ ପାଲଟୁଛି ଓଡ଼ିଶା। ଟଙ୍କା ଲୋଭରେ ରୋଗୀଙ୍କ ଜୀବନ ସହ ଖେଳ ଖେଳୁଛନ୍ତି ମେଡିସିନ ମାଫିଆ। କଟକଣା ସତ୍ତ୍ୱେ ବେଧଡ଼କ ଚାଲିଛି ବିକ୍ରି। ଥଣ୍ଡା ଜ୍ୱର ଭଳି ଭାଇରାଲ ଇନଫେକ୍ସନ ପାଇଁ ବ୍ୟବହାର କରାଯାଏ ଏହି ମେଡିସିନ। ଏହି ଆଣ୍ଟିବାୟୋଟିକ୍ର 22441088 ବ୍ୟାଚ୍ ନକଲି ବୋଲି ଜଣାପଡ଼ିଛି। ଝାରସୁଗୁଡ଼ାରୁ ଜବତ ହୋଇଛି ଏହି ବ୍ୟାଚ୍ର କ୍ୟାପସୁଲ। ତେଣୁ ଏହାର ନମୁନା ସଂଗ୍ରହ କରି ତୁରନ୍ତ ଯାଞ୍ଚ ପାଇଁ ପଠାଇଛି ଡ୍ରଗ୍ସ କଣ୍ଟ୍ରୋଲର। ତେବେ କମ୍ପାନୀ ପକ୍ଷରୁ ଏହି ବ୍ୟାଚ୍ ନମ୍ବରର କୌଣସି ମେଡିସିନ ବଜାରକୁ ଛଡ଼ାଯାଇ ନଥିବା ଜଣାପଡ଼ିଛି। ସେପଟେ ଗତ ସେପ୍ଟେମ୍ବର 15ରୁ ଏହି ବ୍ୟାଚ୍ର ମେଡିସିନ ବିକ୍ରି ଉପରେ ଲାଗିଛି କଟକଣା। ହେଲେ ଏହାକୁ ବେଧଡ଼କ ବିକ୍ରି କରୁଛନ୍ତି ଦୋକାନୀ। ପ୍ରଶ୍ନ ଉଠୁଛି, ଆଲକେମ୍ ଭଳି ପ୍ରତିଷ୍ଠିତ ବ୍ରାଣ୍ଡର ନକଲି ମେଡିସିନ କେମିତି ଆସିଲା ବଜାରକୁ? କେଉଁଠାରୁ ଏହାକୁ କରାଯାଇଛି କାରବାର? କେଉଁ ଯାଏଁ ଲମ୍ବିଛି ଏହାର ଚେର? ନକଲି ଔଷଧ ପଛରେ ବିଭାଗୀୟ ଅଧିକାରୀଙ୍କ ସମ୍ପୃକ୍ତି ରହିଛି କି ନାହିଁ, ସେ ନେଇ ଜାରି ରହିଛି ଖୋଳତାଡ଼। ତେବେ ବଜାରରେ ଗୋଟିଏ ପରେ ଗୋଟିଏ ନକଲି ମେଡିସିନ ମିଳୁଥିବାରୁ ଚିନ୍ତାରେ ରୋଗୀ ଓ ସାଧାରଣ ଜନତା। ପୂର୍ବରୁ କଟକରୁ ବିପୁଳ ପରିମାଣର ଜବତ ହୋଇଥିଲା ଟେଲମା 40 ମେଡିସିନ। ଏହାର ଚେର ରାଜ୍ୟ ବାହାରକୁ ଲମ୍ବିଥିବା ନେଇ ଜଣାପଡ଼ିଥିଲା। ହେଲେ କେଉଁ ଯାଏ ଏହାର କଳା ସାମ୍ରାଜ୍ୟ ବିସ୍ତାର ହୋଇଛି, ତାହା ଜାଣିବାରେ ଏପର୍ଯ୍ୟନ୍ତ ସଫଳ ହୋଇନି ଡ୍ରଗ୍ସ କଣ୍ଟ୍ରୋଲର। ଆଉ ଏବେ ନକଲି କ୍ଲାଭମ 625 ମେଡିସିନ ବଜାରରେ ଧରାପଡ଼ିଥିବାରୁ ପ୍ରସ୍ତୁତକାରୀ କମ୍ପାନୀ କେବେ ଧରାପଡ଼ିବ, ତାହାକୁ ଅପେକ୍ଷା। କିନ୍ତୁ ଏଭଳି ନକଲି ମେଡିସିନ ଲୋକ ଓ ରୋଗୀଙ୍କ ଜୀବନ ପ୍ରତି ବିପଦ ଆଣୁଥିବାରୁ ବଢୁଛି ଚିନ୍ତା। Bureau report, News 8 Odia.